ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି କର, ଆପଣମାନଙ୍କର ପ୍ରିୟ ଛୋଟ କଳାକାର ମାମୁନି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଯେଉଁଠି ଅଛନ୍ତି ଖଣ୍ଡଗିରିରେ, ଏଠି କେଉଁ ପାର୍ଟିରେ ଅଛନ୍ତି ଆଉ ଆପଣଙ୍କର କ'ଣ?
ମୁଁ ଏବେ ଅଛି କଳିଙ୍ଗ ଗଣନାଟ୍ୟରେ। କଳିଙ୍ଗ ଗଣନାଟ୍ୟରେ ଆଙ୍କରିଂ କରୁଛି, ସିଙ୍ଗିଂ ୱିଥ୍ ମାନେ ପାର୍ଟ ବି ଏ ବର୍ଷ କରୁଛି।
ଆଜିର ନାଟକରେ କିଛି ପାର୍ଟ ଅଛି କି?
ନାଇଁ, ଆଜି ଏଇ ନାଟକଟି ହିଁ ଅଫ୍। ଏଇଟା ବଡ଼ ଦୁଃଖର ବିଷୟ, ଖଣ୍ଡଗିରି ନାଟକରେ ଅଫ୍, ସବୁ ନାଟକରେ ଅଛି, ଏଇ ନାଟକରେ ନାହିଁ।
ମ୍ୟାଡ଼ାମ୍, କଳିଙ୍ଗରେ କେତେ ଖଣ୍ଡ ନାଟକରେ ଆପଣଙ୍କର?
କଳିଙ୍ଗରେ ମୁଁ 3 ଖଣ୍ଡ ନାଟକରେ କରୁଛି। ତମେ କେମିତି ଅଛ, ଆଉ ମନ ବୁଝୁନି କି ଲୁହ ସରୁନି, ଆଉ ଗୋଟେ ହେଉଛି କମଳ ଦେଶର ରାଜକୁମାରୀ।
ମ୍ୟାଡ଼ାମ୍, ଏବେ ସବୁ ଯେଉଁ ଯାତ୍ରାରେ ଆଙ୍କରିଂ ହେଉଛି, ମାନେ ବହୁତ ଆଡ଼ଭାନ୍ସ ହେଇଗଲାଣି, ଆଗ ଅପେକ୍ଷା ଏବେ ବହୁତ ଆଡ଼ଭାନ୍ସ ହେଇଗଲାଣି। କେଉଁଠି କେଉଁଠି ଦ୍ୱଅର୍ଥବୋଧକ ହେଉଛି ଆଉ କେଉଁଠି କେଉଁଠି ସିମ୍ପଲ୍ ବି ଚାଲୁଛି। ଆପଣ କେଉଁଟାକୁ ପସନ୍ଦ କରନ୍ତି ଆଉ କେମିତି ପ୍ରେଜେଣ୍ଟ କରନ୍ତି?
ଶୁଣନ୍ତୁ, ଗୋଟେ କଥା ହେଲା, ଯେତେବେଳେ ଗୋଟେ ଆମେ ଦ୍ୱିପହରେ ଯେତେବେଳେ ଲଞ୍ଚ କରୁଛନ୍ତି, ସେତେବେଳେ ସବୁ ପ୍ରକାର ଆଇଟମ୍ ରହିବା ଦରକାର। ଯେମିତି ଭାତ ହେଲା, ଡାଲି ହେଲା, ତରକାରୀ ହେଲା, ମାଛ ହେଲା, ଖଟା ହେଲା, କ୍ଷୀରି ହେଲା, ଟିକେ ପାଏସ ହେଲେ ବି ଭଲ ଲାଗିବ, ତାପରେ ଟିକେ ମିଠା ହେଲେ ବି ଭଲ ଲାଗିବ। ସେମିତି ପ୍ରୋଗ୍ରାମ ହେଲା ସବୁ ଜିନିଷକୁ ନେଇକି ଗୋଟେ ପ୍ରୋଗ୍ରାମ ପ୍ରେଜେଣ୍ଟ ହୁଏ। ଗୋଟେ ମେଲୋଡ଼ି, ଗୋଟେ ଆଇଟମ୍, ମାନେ ସିଏ ଗୋଟେ ଏମିତି ଲଞ୍ଚ ଯାହାକି ସବୁ ପ୍ରକାର ଭେରାଇଟିରୁ ସବୁ ଥିବ। ଭାତ ଥିବ, ଡାଲି ଥିବ, ଖଟା ଥିବ, କ୍ଷୀରି ଥିବ, ଭଜା ଥିବ, ସବୁ ଥିବ। ଆଉ ସବୁ ନଥିଲେ ଭଲ ଲାଗିବନି। ସବୁ ନଥିଲେ ଆପଣଙ୍କୁ ଭଲ ଲାଗିବ କି? ଭଲ ଲାଗିବନି ନା। ଖାଲି ମିଠା ଖାଇଲେ ଭଲ ଲାଗିବ କି? ଖଟା ବି ଟିକେ ଦରକାର, ରାଗ ବି ଟିକେ ଦରକାର, ଲୁଣି ବି ଟିକେ ଦରକାର। ସବୁ ପ୍ରକାର ହେଲେ ଟିକେ ଭଲ ଲାଗିବ। ସେଇ ଟାଇପ୍ର। ମୁଁ କେଉଁ ଟାଇପ୍ର ପସନ୍ଦ କରେ ମୁଁ କହୁଛି। ମୁଁ ସବୁ ଟାଇପ୍ର ପସନ୍ଦ କରେ। ମୁଁ ଟିକେ ସତ କଥା କହିବାକୁ ଗଲେ, ମୁଁ ଆପଣ ଦେଖିଥିବେ କି ନାହିଁ ମୁଁ କହିପାରିବିନି, ମୁଁ ଜଗନ୍ନାଥଙ୍କ ଭଜନ ଗାଉଥିଲି। ଜଗନ୍ନାଥଙ୍କ ମାତା ଡ୍ରେସ୍ ପିନ୍ଧିକି ଜଗନ୍ନାଥଙ୍କ ଭଜନ ଗାଇ, ଏଇଟା ବୋଧେ ମୁଁ କହିପାରିବିନି ଯାତ୍ରାରେ ହଉ, କିନ୍ତୁ ମୁଁ ଦେଖିନି କେବେ ଯାତ୍ରାରେ ଯେ ମଝିରେ ଏମିତି ଭଜନ ଗାଇକି ଭଜନ ଠାକୁରଙ୍କ କଥା କହି। କାରଣ ଭଜନଟା ଫାଷ୍ଟରୁ ଫାଷ୍ଟ ଦିନ ହିଁ, ଫାଷ୍ଟ ଦିନରେ ଫାଷ୍ଟ ଗୀତ ହିଁ ଭଜନ ହୁଏ, ସେକେଣ୍ଡରୁ ଆଉ ଭଜନ ହୁଏନି କି ଭଜନ ମଝିରେ ବି ହୁଏନି। କିନ୍ତୁ ମୁଁ ଥରେ ଚିନ୍ତା କଲି ଯେ ମୁଁ ଏଇ ଟାଇପ୍ର ଗୋଟେ ମାତା ବେଶ ନେଇକି, ଗୋଟେ ମାନେ ମାତା ଡ୍ରେସ୍ ପିନ୍ଧି ଏମିତି ଜଗନ୍ନାଥଙ୍କ ଭଜନ ଗାଇବି, ଲୋକଙ୍କର କେତେ ମୋତେ ପ୍ରଶଂସା ମିଳିବ। ମୁଁ ଏହା ଭାବିକି ବହୁତ ଚିନ୍ତା କରିକି ଏଇ ଯେଉଁ ପ୍ରୋଗ୍ରାମଟା କଲି, କିନ୍ତୁ ମୁଁ ଯେତିକି ଭାବିନଥିଲି ସେତିକି ଦର୍ଶକଙ୍କ ଭଲ ପାଇବା ମୁଁ ପାଇଛି। ଆଉ ଯାହାକି ଆର ବର୍ଷ ଖଣ୍ଡଗିରିରେ ବି ଏଇଟା କରିଥିଲି, ଏଇ ବର୍ଷ ଖଣ୍ଡଗିରିରେ ଦୀର୍ଘ 3 ଦିନ ହେଲାଣି ମୁଁ ଏଇଟା କଣ୍ଟିନ୍ୟୁ କରି ଆସିଛି, ଆଉ ଲୋକଙ୍କ ଭଲ ପାଇବା ସେମିତି ରହୁଛି, ଟିକେ ବି କମିନି। ଯେଉଁଟାକି ସେଥିରେ ଅଶ୍ଳୀଳତା ନାହିଁ, ଯେଉଁଥିରେ କି ଜଗନ୍ନାଥଙ୍କ ପ୍ରେମ ଭାବ ଅଛି ସେଠି, ଆଉ ଯେଉଁଠି ଦର୍ଶକଙ୍କ ମାନଙ୍କର ଜଗନ୍ନାଥଙ୍କ ପ୍ରତି ଏତେ ଭଲ ପାଇବା, ସେଇଟା ଦେଖିଲେ ଆଖିରେ ଲୁହ ଆସିଯାଏ। ଆଉ ସେଇଠି ମଞ୍ଚରେ ମୁଁ ସତରେ ରିଏଲି ବହୁତ କାନ୍ଦି ପକାଏ, ଏତେ ସୁନ୍ଦର ଲାଗେ ସେ ପ୍ରୋଗ୍ରାମଟି। ଆଉ ମୁଁ ସେଇ ଟାଇପ୍ର ପ୍ରୋଗ୍ରାମକୁ ବହୁତ ଭଲ ପାଏ, ଆଉ ସେଇଟା ମୁଁ ମାନେ ଭାବିକି ବହୁତ ଚିନ୍ତା କରିକି ସେସବୁ ଜିନିଷକୁ ଇଏ କରିଛି। ମୋତେ ବହୁତ ଖୁସି ଲାଗେ ସେଇ ଟାଇପ୍ର ପ୍ରୋଗ୍ରାମ କରିବାକୁ। ଆଉ ଅଶ୍ଳୀଳତା କିଛି ମୋ ପ୍ରୋଗ୍ରାମରେ ଆପଣ ପାଇବେନି। ଆଉ ଅଶ୍ଳୀଳତା ନୁହେଁ, ଏମିତି ଅନୁଚିନ୍ତା କିଛି କୁହେ, ମା କଥା କିଛି କୁହେ, ଏମିତି ଟିକେ ଜଷ୍ଟ ଛୁଙ୍କ, ଆଉ ମୁଁ ମଝିରେ ମଝିରେ ଛୋଟ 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 ଗୀତ ଗାଇଦିଏ, ଏମିତି ପ୍ରୋଗ୍ରାମ ହୁଏ। ଆଉ ସବୁ ପ୍ରକାର ଆଇଟମ୍ ମିଶାଇକି ପ୍ରୋଗ୍ରାମ। ଆଉ
ଅଶ୍ଳୀଳତାକୁ ଟିକେ ଲୋକ ବେଶୀ ପସନ୍ଦ କରନ୍ତି କି?
ହଁ, ଅଶ୍ଳୀଳତାକୁ ଭଲ ପାଆନ୍ତି। ଟିପି ଟିପି ବର୍ଷା ପାଣି ନହେଲେ ଲୋକ କୁହନ୍ତି, ଏଇଟା ମୁଁ ପୂର୍ବ ଗୋଟେ କେଉଁ ଇଣ୍ଟରଭ୍ୟୁରେ ବୋଧେ କହିଛି, ଟିପ୍ ଟିପି ବର୍ଷା ପାଣି ନହେଲେ ଦର୍ଶକ ଆସି କମ୍ପ୍ଲେନ୍ କରନ୍ତି, ମ୍ୟାଡ଼ାମ୍ ଆଉ ଟିପ୍ ଟିପି ବର୍ଷା ପାଣି ନାହିଁ କି, ଆଉ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ କିଛି ଦର୍ଶକ ଅଛନ୍ତି ଯେଉଁଟାକୁ ସେଇଟାକୁ ବହୁତ ଭଲ ପାଆନ୍ତି, ଆଉ ଯେଉଁ ଦର୍ଶକମାନେ ଭଲ ପାଆନ୍ତି ସେଇ ଦର୍ଶକମାନେ ଆଗରେ ବସିକି ଯେଉଁମାନେ ୟଙ୍ଗ, ଯେଉଁମାନେ ଏବେ ମାନେ ୟଙ୍ଗ ଅଛନ୍ତି, ସେଇମାନେ ହିଁ ନାଚନ୍ତି ଆଉ ସେଇମାନେ ହିଁ ହାଇଲାଇଟ୍ କରନ୍ତି ପ୍ରୋଗ୍ରାମଟାକୁ। ଯଦି ମାନେ ସେଇ ଟାଇପ୍ର ଯେଉଁ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା, ଯାତ୍ରାରେ ଅଶ୍ଳୀଳତା ଯଦି ବନ୍ଦ କରାଯିବ କି ଆପଣମାନେ ଚିନ୍ତା କରିବେ, ଯିଏ ବି ଚିନ୍ତା କରୁଛନ୍ତି ଅଶ୍ଳୀଳତା କାହିଁ ଏମିତି ସର୍ଟ ପିନ୍ଧୁଛନ୍ତି ଧରୁଛନ୍ତି, କେବଳ ଦର୍ଶକଙ୍କ ପାଇଁ। ଯଦି ଦର୍ଶକ ନ ଚାହିଁବେ ଆମେ କିଛି ନୁହଁ। ଦର୍ଶକ ଯେଉଁଟା ଚାହୁଁଛନ୍ତି, ଦର୍ଶକ ରିସିଭ୍ କରୁଛନ୍ତି ବୋଲେ ଆମ କୋରିଓଗ୍ରାଫର ମାନେ ସେମିତି ଡ୍ୟାନ୍ସ କରୁଛନ୍ତି, ସେମିତି ସବୁ କିଛି କରୁଛନ୍ତି, ପ୍ରେଜେଣ୍ଟିଂ କରୁଛନ୍ତି। ମେନ୍ କଥା ହେଲା ଯଦି ଦର୍ଶକ ଯେଉଁଟା ଗ୍ରହଣ କରୁଛନ୍ତି ଆମେ ସେଇଟା କରିବୁ ନା, କାରଣ ଦର୍ଶକ ଆମ ଭଗବାନ। ଦର୍ଶକ ଯେଉଁଟା ଆମକୁ କହିବେ ଯେ ଏଇଟା ଭଲ, ଯେଉଁଠି କରତାଳି ଆସିବ, ଯେଉଁଠି ଭଲ ପାଇବା ଆସିବ, ସେଇଠି ହିଁ ସେଇ ପ୍ରୋଗ୍ରାମଟା ପ୍ରେଜେଣ୍ଟ କରିବେ। ତେଣୁକରି ସେଥିପାଇଁ ଅଶ୍ଳୀଳତା ଚାଲିବ। ଆଉ ଅଶ୍ଳୀଳତା ଏତେ ବି କିଛି ଅଶ୍ଳୀଳତା ନାହିଁ।
କିନ୍ତୁ ମୁଁ ଗୋଟେ କଥା କହିବି, ଅଶ୍ଳୀଳତା ଟୋଟାଲ ଯାତ୍ରାରେ ଏମିତି ଚାଲିଥିଲା, କିନ୍ତୁ ଏଇ ଯେଉଁ 7, 8, 10 ବର୍ଷ ଭିତରେ ଅଶ୍ଳୀଳତା ଏଣ୍ଟ୍ରି ହେଇଯାଇଛି ବାହାର ଗେଷ୍ଟମାନଙ୍କୁ ଡାକିକି।
ଆପଣ କହିଲେ ବାହାର ଗେଷ୍ଟ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ରାଣୀ ପଣ୍ଡା ଆଗରୁ ଏଇ ଖଣ୍ଡଗିରିରେ ହିଟ୍ ହେଇଥିଲେ, ତାଙ୍କୁ ଖଣ୍ଡଗିରି ମନା ହେଲା, ଆଜି ତାଙ୍କ ନାଁରେ ନାଟକ ହେଉଛି, ଖଣ୍ଡଗିରିରେ ହିଁ ଚାଲୁଛି।
ଶୁଣନ୍ତୁ, ରାନୀ ପଣ୍ଡାଙ୍କ କଥା କ'ଣ କହିବି, ରାନୀ ପଣ୍ଡାଙ୍କ କଥା କହିବି। ଶୁଣନ୍ତୁ, ସିଏ ଯାହା ବି କରନ୍ତି, ସେ ଲୋକଙ୍କୁ ସମାଜ ସେବା କରୁଛନ୍ତି, ଲୋକଙ୍କ ପାଖରେ ଦୁଃଖରେ ସୁଖରେ ଛିଡ଼ା ହେଉଛନ୍ତି। ଯାହାକି ସିଏ ମଞ୍ଚରେ କ'ଣ କରୁଛନ୍ତି, ତାଙ୍କ ମଞ୍ଚରେ ତ ତାଙ୍କୁ ତ ଲୋକ ଗ୍ରହଣ କରୁଛନ୍ତି ନା, ତାଙ୍କୁ ଗ୍ରହଣ କରୁଛନ୍ତି। ଯଦି ଲୋକ ତାଙ୍କୁ ଗ୍ରହଣ ନ କରୁଥାନ୍ତେ, ତାହେଲେ ସିଏ କ'ଣ ସେମିତି ପ୍ରୋଗ୍ରାମ୍ କରିଥାନ୍ତେ କି? ଯେତେବେଳେ ପ୍ରଥମରେ ଆଗରୁ, ଏବେ ତ ଆଉ କରୁନାହାନ୍ତି ବୋଧେ, ଏବେ ନାଟକ କରୁଛନ୍ତି। ଆଉ ଦର୍ଶକ ତାଙ୍କୁ ଗ୍ରହଣ କରୁଛନ୍ତି, ଦର୍ଶକ ତାଙ୍କୁ ଭଲ ପାଉଛନ୍ତି। ଯଦି ନ ଭଲ ପାଉଥାନ୍ତେ, କ'ଣ ଏମିତି ଯାତ୍ରା ହେଇକି ଏମିତି ହାଉସଫୁଲ୍ ତାଙ୍କର ହୁଅନ୍ତା କି? ତାଙ୍କୁ ଦର୍ଶକ ଗ୍ରହଣ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ଷ୍ଟାର୍ଟିଂ ଯେତେବେଳେ ଯାତ୍ରାରେ ଆସିଲେ, ସେତେବେଳେ ଆପଣ କ'ଣ ଫାଷ୍ଟ ଆଙ୍କରିଂ ନା ଆକ୍ଟିଂ?
ଯେତେବେଳେ ମୁଁ ଫାଷ୍ଟ ଆସେ, ସେତେବେଳେ ଖାଲି ଗୀତ ବୋଲୁଥିଲି। ଫାଷ୍ଟ ଏଣ୍ଟ୍ରି ମୋର ଶିବାନୀ ଗଣନାଟ୍ୟ। ଶିବାନୀ ପରେ ମୁଁ ଆସିଲି ଇଷ୍ଟର୍ଣ୍ଣ ପିଙ୍କ, ଯେଉଁଠି ମୋର ମ୍ୟାରେଜ୍ ହେଲା। ଆଉ ଇଷ୍ଟର୍ଣ୍ଣ ପିଙ୍କରୁ କଣ୍ଟିନ୍ୟୁ କରୁଛି। ମଝିରେ ଟିକେ ରହିଯାଇଥିଲି ଘରେ, ମୋର ଝିଅ ହେଲା, ଟିକେ ରହିଯାଇଥିଲି। ତାପରେ ଏବେ କଣ୍ଟିନ୍ୟୁ କରୁଛି। ଆଉ ତାପରେ ଇଷ୍ଟର୍ଣ୍ଣ ପିଙ୍କକୁ ଆସିଲା ପରେ ମୁଁ ଆଙ୍କରିଂ କଲି, ସେଇଠି ବି ପାର୍ଟ କରୁଥିଲି। ତାପରେ ଘରେ ଟିକେ ରହିଯାଇଥିଲି। ତାପରେ ଏବେ ସ୍ୱର୍ଣ୍ଣ ମହଲରେ ବି ପାର୍ଟ କଲି। ତାପରେ ଏଠି ବି ଆସିକି ସେଇ।
ମ୍ୟାରେଜ୍ ପରେ ହାପି ଭାଇଙ୍କ ସହିତ ଯୋଉ ଯୋଉ ଯାତ୍ରା ପାର୍ଟି ମାନେ ସେମ୍ ଗୋଟେ ଗୋଟେ ଜାଗାରେ ଅଛନ୍ତି ନା ଚେଞ୍ଜ କେବେ କେବେ ହେଇଛି?
ନାଇଁ, ସବୁ ସେମ୍ ହେଇକି ଅଛୁ, ଗୋଟେ ଜାଗାରେ ଅଛୁ, ଗୋଟିଏ ପାର୍ଟିରେ ସବୁବେଳେ ଅଛୁ।
ହାପି ଭାଇଙ୍କ ବିଷୟରେ କ'ଣ କହିବେ?
ଭାଇଙ୍କ ବିଷୟରେ କ'ଣ କହିବି, ଭାଇ ବହୁତ ଭଲ, ବହୁତ ରାଗି। ଆଉ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଆମର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ପ୍ରୋବ୍ଲେମଟା ବହୁତ ହାଇଲାଇଟ୍ ମଧ୍ୟ ହେଇଥିଲା। ଯେଉଁ ହାଇଲାଇଟ୍ ହେଲା କି ମାନେ ଯେଉଁଟା ଆମେ ଭଲ କାମ କରିଥିଲୁ ସେଇଟା ହାଇଲାଇଟ୍ ହେଇନଥିଲା, କିନ୍ତୁ ଏସବୁ କେସ୍ରେ ହାଇଲାଇଟ୍ ହେଲା। ଆଉ ଦର୍ଶକ ଯାହା ଦେଖିଲେ ସେ କମେଣ୍ଟ ଦେଇଥିଲେ। ଦର୍ଶକଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହେଉଛି ପରିସ୍ଥିତି ଆଉ ପରିବେଶର। ଆମେ ଯେଉଁ ପରିବେଶରେ ରହୁଛୁ, ସେଇ ପରିବେଶରେ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ୁଛି। ଯାହାକି ତାଙ୍କ ସାଙ୍ଗ ସାଥିରେ ପଡ଼ିକି ଏମିତି ଡ୍ରିଙ୍କସ୍ କରିକି ଏମିତି ସବୁ ବାଡ଼ିଆ ପିଟା ରାସ୍ତାରେ ସବୁ ଏମିତି ସବୁ ହେଇଥିଲା। ସବୁ ଏଇଟା ଗୋଟେ ମାନେ ଖରାପ ସ୍ୱପ୍ନ ଭାବିକି ସବୁ କିଛି ଭୁଲି ଯାଇଛି। ଆଉ ଏମିତି ଚାଲିଛି ଆଉ ଜୀବନ।
ତା ପରଠୁ ଏବେ ହାପି ଭାଇ କେମିତି?
ଆଜ୍ଞା?
ତା ପରଠୁ ହାପି ଭାଇ ଏବେ ବର୍ତ୍ତମାନ କେମିତି?
ଭାଇ ବହୁତ ଭଲ, ବହୁତ ହି ଭଲ, ବହୁତ ସପୋର୍ଟ କରନ୍ତି। ଆଉ ସେ ଟିକେ ବୁଝିପାରନ୍ତିନି, କିଛି ଜିନିଷ ଟିକେ ବୁଝିପାରନ୍ତିନି। ଯାହାକି ସେ ଧୀରେ ଧୀରେ, ମୁଁ ଗୋଟେ କଥା ହେଲା, ଗୋଟେ ନାରୀର ଯେତେବେଳେ ଗୋଟେ ନାରୀ ସଂସାର କରିଥାଏ, ଭଗବାନ ନାରୀକୁ ସବୁ ସହିବାର ଶକ୍ତି ଦେଇଥାନ୍ତି। କାହିଁକି ନାରୀ ସେତିକି ସହିପାରେ ବୋଲି ତାକୁ ଭଗବାନ ସବୁ ଶକ୍ତିଟା ଦେଇଥାନ୍ତି। ତେଣୁକରି ଆମେ ଯେହେତୁ ସଂସାର କରୁଛନ୍ତି, ସଂସାରରେ କ'ଣ ସବୁବେଳେ ସୁଖ ଥିବ ବୋଲି କିଛି ମାନେ ନାହିଁ ନା, ଦୁଃଖ ବି ଆସିବ। ସେ ଦୁଃଖଟାକୁ ଯଦି ଆମେ ସହିକି ଜୀବନ ରାସ୍ତାରେ ଯିବା, ତେଣୁକରି ସଂସାରଟା ବଞ୍ଚିବ, ନହେଲେ ସଂସାରଟା ନଷ୍ଟ ହେବାକୁ ଗୋଟେ ମିନିଟ୍ ଲାଗିବନି।
ମ୍ୟାଡ଼ାମ୍, ସେଇ ଜଗନ୍ନାଥଙ୍କର ଗୋଟେ ଛୋଟ ଭଜନ।
ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କ କଥା କ'ଣ କହିବି? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଶ୍ରୀକ୍ଷେତ୍ରକୁ ଯିବି ବୋଲି କିଣିଥିଲି ପାଟ, ଶ୍ରୀକ୍ଷେତ୍ରକୁ ଯିବି ବୋଲି କିଣିଥିଲି ପାଟ, ନଈନାଳ ମାଡ଼ି ଆସିଲା, ନ ଦିଶିଲା ବାଟ। ଜଗନ୍ନାଥ ରଖନ୍ତିନି କାହାର ବଡ଼େଇ, ଜଗନ୍ନାଥ ରଖନ୍ତିନି କାହାର ବଡ଼େଇ, କାହାକୁ ଦିଅନ୍ତି ପାଟ ପୀତାମ୍ବରୀ, କାହାକୁ ଦିଅନ୍ତି ଦାଣ୍ଡରେ ଗଡ଼ାଇ। କାଶୀରେ କାଶୀନାଥ, ବଦ୍ରିରେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ହେଲେ ପୁରୀରେ ଜଗନ୍ନାଥ। କାହିଁକି? କାଶୀରେ କାଶୀନାଥ, ବଦ୍ରିରେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ପୁରୀରେ ପୁରୀ ନାଥ ହେବା କଥା ନା, ଜଗନ୍ନାଥ କାହିଁକି? କାରଣ ସେ କୌଣସି ସ୍ଥାନ ବିଶେଷର ନାଥ ନୁହନ୍ତି, ସେ ବିଶ୍ୱ ବ୍ରହ୍ମାଣ୍ଡର ହୃଦୟର ଠାକୁର, ସେ ଜଗତର ନାଥ ଜଗନ୍ନାଥ। ଆଜ୍ଞା, ଆମର ଆଖି ଅଛି, ଆମେ ଜଗନ୍ନାଥଙ୍କୁ ଦେଖିପାରୁଛୁ, ଜଗନ୍ନାଥଙ୍କୁ ଅନୁଭବ କରିପାରୁଛୁ। ହେଲେ ଯେଉଁମାନଙ୍କର ଆଖି ନାହିଁ, ଜନ୍ମରୁ ଦୃଷ୍ଟିହୀନ, ସେମାନେ ଆଜ୍ଞା ଜଗନ୍ନାଥଙ୍କ ଉପରେ କେମିତି ଭରସା ରଖିଛନ୍ତି, କେମିତି ତାଙ୍କ ଉପରେ ଭରସା ରଖି ବାଟ ଚାଲିଛନ୍ତି? ଭାବରେ ଭାବରେ ବାନ୍ଧି ରଖିଛନ୍ତି ସେ ଭାବ ବିନୋଦିଆକୁ, ଭାବରେ ଭାବରେ ବାନ୍ଧି ରଖିଛନ୍ତି ସେ ଜଗତର ନାଥ ଜଗନ୍ନାଥଙ୍କୁ। ସେଇଥିପାଇଁ ତ ଅନ୍ଧ ଡାକେ, ହେ ଜଗା, ମୋର ଆଖି କ'ଣ ଦରକାର ରେ, ତୁ ପରା ମୋ ଆଶାର ବାଡ଼ି, ଅନ୍ଧର ଲହୁଡ଼ି, ତୁ ଥାଉ ଥାଉ ଏ ଆଖି ମୋର କ'ଣ ଦରକାର? ସେଇଥିପାଇଁ ସେ ଜଗା ପାଦ ପଦ୍ମରେ ସେ ଗାଏ, ମୁକୁଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ କି ଗୁଣି କରିଛୁ, ଧନ ହେଲେ ମୁଁ ଅନ୍ଧରେ। ଟିକେ ମ୍ୟୁଜିକ୍ ସେପଟେ ବାଜୁଛି ତ ଟିକେ।
ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ବଢ଼ିଆ ମ୍ୟାଡ଼ାମ୍। ଲାଷ୍ଟରେ ଦର୍ଶକମାନଙ୍କୁ ଆଉ ଗୋଟେ ଆପଣଙ୍କର ଅଦର ଷ୍ଟାଇଲଟା ଟିକେ ଦେଖେଇବେ।
ଅଦର ଷ୍ଟାଇଲ କ'ଣ, ମାନେ ଟିକେ ମିର୍ଚି ବାଲା? ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଟା ଭିତରୁ ଆଖି ବୁଜିକରି ଆମ ଝିଅକୁ ରଖନ୍ତୁ ବାଛି। ସୁନ୍ଦରୀ ଝିଅଟା ଦେଖିଦେଲେ ତାର ଟୋକାଙ୍କର ଫିକା ପଡ଼େ ସବୁ ପାଠ। ଏ ସୁନ୍ଦରୀ ଝିଅଟା ଦେଖିଦେଲେ ତାର ଟୋକାଙ୍କର ଫିକା ପଡ଼େ ସବୁ ପାଠ। ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାଟ। ଇଏ ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ସୁନ୍ଦରୀ ଝିଅଙ୍କ ଦେହରେ ନଜର। ହେଲେ ଆମେ ଝିଅ ବଢ଼ିଲା ନଈ ସୁଅ, ଆମକୁ ଛୁଇଁଲେ ସାତ ପ୍ରକାରର ଜର। ହଁ।
ବହୁତ ବଢ଼ିଆ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚନ୍। ଆପଣ ଯାତ୍ରା ଭିତରେ ଏଣ୍ଟ୍ରି କଲେ, ମ୍ୟାରେଜ୍ ପୂର୍ବରୁ ଯାତ୍ରାରେ ବାତ୍ରାମି ହୁଏ, ଆପଣ ସେମିତି କିଛି ବାତ୍ରାମି କରିଛନ୍ତି?
ଯାତ୍ରାରେ ବାତ୍ରାମିଟା କ'ଣ ଶୁଣନ୍ତୁ, ଗୋଟେ କଥା ହେଲା ସବୁଠି ବାତ୍ରାମି ଅଛି, କେଉଁଠି ବାତ୍ରାମି ନାହିଁ କହିଲେ? ଭୁବନେଶ୍ୱର ଆପଣ ବୁଲୁନାହାନ୍ତି, କଟକ ଯାଉନାହାନ୍ତି, କିଟ୍ କଲେଜ ସାମ୍ନା ଦେଖୁନାହାନ୍ତି, ସବୁଠି ବାତ୍ରାମି, କେଉଁଠି ନାହିଁ କହୁନାହାନ୍ତି? କିଏ ଟିଚର କରୁନି ମାନେ ବାତ୍ରାମି କରୁନି ନା କେଉଁ ଡକ୍ଟର କରୁନି ଆଉ ପ୍ରଫେସର କରୁନାହାନ୍ତି, ସମସ୍ତେ କରୁଛନ୍ତି, ସମସ୍ତେ। କିନ୍ତୁ ସମସ୍ତଙ୍କ ଭିତରୁ ସେଇ ମଣିଷଟି ଯିଏ ଜୀବନଟା ଜାଣିଛି, ଜୀବନଟା କ'ଣ, ଜୀବନ କେଉଁ ବାଟରେ ଗଲେ ଗୋଟେ ଭୁଲ ରାସ୍ତା ଗୋଟେ ଠିକ୍ ରାସ୍ତା ଅଛି, କେଉଁ ବାଟରେ ଗଲେ ଗୋଟେ ମଣିଷ ତା ସଫଳତା ଶୀର୍ଷରେ ପହଞ୍ଚିଥାଏ ଆଉ ସେ ଭଲ ମଣିଷର ପରିଚୟ ନେଇ ବଞ୍ଚିଥାଏ, ସେଟାକୁ ସେ ବାଛିନିଏ। ଯାହାର ଯାହା ପସନ୍ଦ ହେଲା ସେ ସେୟା କଲେ। ମୁଁ ଆସିଥିଲି ଯେତେବେଳେ, ହଁ, ମୁଁ ଯେତେବେଳେ ଆସିଥିଲି ସେତେବେଳେ ଆସି ବହୁତ ପରିବେଶ, ମୁଁ କହିଲି ମୁଁ ଯାତ୍ରା ପାର୍ଟି ଛାଡ଼ିକି ପଳେଇବି। କାରଣ ଯେତେବେଳେ ମୁଁ ଯାତ୍ରାକୁ ଆସିଥିଲି, ମୁଁ ଫାଷ୍ଟ ମୋ ବାପାଙ୍କୁ ନେଇକି ଆସିଥିଲି। ବାପା ମୋତେ ଛାଡ଼ି ନଥିଲେ ଏକୁଟିଆ, ମୁଁ ବାପାଙ୍କୁ ଧରିକି ଆସିଥିଲି। ମୋ ବାପା ଯାତ୍ରାରେ ପୂଜା କରୁଥିଲେ, ଯେହେତୁ ତାଙ୍କ ମାନେ କାଲକାଟାରେ ତାଙ୍କ ଜବ୍ ଛାଡ଼ିକି ମୋ ପାଇଁ ସିଏ ଆସିକି ଯାତ୍ରାରେ ପୂଜା କରୁଥିଲେ। ଯେଉଁ ଠାକୁରଙ୍କର ଯେଉଁ ପୂଜା ହୁଏ ଆମର ବ୍ରାହ୍ମଣଙ୍କର, ସେ ପୂଜା କରୁଥିଲେ, ମୁଁ ଗୀତ ଗାଉଥିଲି। ଆଉ ଏଇ ଯାତ୍ରା କିଛି କଳାକାରମାନେ, ଯାହାଙ୍କ ନାଁ ମୁଁ କହିବାକୁ ଚାହେଁନି, କିଛି କଳାକାରମାନେ ଯେତେବେଳେ ବାପା ମୋତେ ମୋ ପାଖରେ ବସନ୍ତି, ମୋତେ ବହୁତ ମାନେ ବହୁତ ପ୍ରକାର ଟର୍ଚର୍ ହେଇଛି, ମାନେ ବହୁତ ସମୟ ମୋତେ କେହି ଚଳେଇ ଦିଅନ୍ତିନି, କେଉଁ ଝିଅ ପିଲାଙ୍କ ରୁମ୍ରେ ମୁଁ ଚଳିପାରେନି, କଷ୍ଟ ହୁଏ, ସେମାନେ ଖାଇଦିଅନ୍ତି, ମୁଁ ଖାଇପାରେନି, ଶୋଇପଡ଼େ, ମୁଁ ଜାଣିପାରେନି, କିଛି ଜାଣିପାରେନି ନା ପ୍ରଥମ ଆସିଥିଲି। ସେତେବେଳେ ମୋ ବାପା ମୋତେ ଖୁଆଇ ଦିଅନ୍ତି, ସେ ଯେଉଁ ଖୁଆଇ ଦେବାଟା ଦେଖନ୍ତି, ମୋ ବାପା ମୋତେ ଲୁହ ପୋଛି ଦିଅନ୍ତି, ବହୁତ କାନ୍ଦେ ଯେ ଏମିତି କାହିଁ ଟର୍ଚର୍। ଏମିତିକି ସିଙ୍ଗର ମାନେ ଅଛନ୍ତି ଯେଉଁଟାକି ମୁଁ ଫୋନ୍ ଧରି ଗାଇଲା ବେଳେ ସିଙ୍ଗର ମାନେ ମୋ ହାତରୁ ଫୋନ୍ ଛଡ଼େଇ ନେଇଛନ୍ତି। ଏ କଷ୍ଟ ବି ମୁଁ ସହିଛି, ଏ କଷ୍ଟ ସହିଛି। ଯେତେବେଳେ ବାପା ମୋତେ ଖୁଆଇ ଦିଅନ୍ତି, ବାପା ମୋ ପାଖରେ ଆସିକି ବସନ୍ତି, ବାପା ମୋତେ ସବୁ ବୁଝାନ୍ତି, ମା କଷ୍ଟ କଲେ ନିଶ୍ଚୟ ତୁ ଦିନେ ବଡ଼ ହବୁ, ସବୁ ମୋତେ ବୁଝାନ୍ତି। ସେଇଟାକୁ ଲୋକ ଖରାପ କୁହନ୍ତି। ମୋ ବାପା ଯିଏ ମୋତେ ଜନ୍ମ ଦେଇଛନ୍ତି, ତାଙ୍କୁ ଲୋକ କହିଲେ ଇଏ ତା ବାପା ନୁହଁ, ଇଏ ବୋଧେ ତାର କିଛି ଗୋଟେ ଅଲଗା ରିଲେସନ୍, ଯେଉଁଟାକି ଆପଣ ବୁଝିପାରୁଥିବେ, ଦର୍ଶକମାନେ ବି ବୁଝିପାରିବେ। ବାପ ଝିଅକୁ ବି ଯାତ୍ରା ଇଣ୍ଡଷ୍ଟ୍ରିରେ କହିଦେଇଛନ୍ତି ଆଜ୍ଞା, କ'ଣ କହିବି ଯାତ୍ରା, ଇଏ ହେଉଛି ଯାତ୍ରା। ଯେଉଁ ଲୋକମାନେ କହିଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହିବି, ସେଇ ଲୋକମାନେ ଏବେ ଦେଖୁଛନ୍ତି ତ, ସେଇ ବାପା ମୋ ପାଖକୁ ଆସୁଛନ୍ତି, ସେଇ ମୋ ବାପା ମୋ ମା, ଯାହାକୁ ନ ଜାଣିକି କାହା ବିଷୟରେ କିଛି କହିବାଟା ଉଚିତ ନୁହଁ। ଯେ ମୋ ବାପ ସେଇଠୁ ଶିବାନୀ ପାର୍ଟି ମୁଁ କହୁଛି, ଅଧାରୁ ମୁଁ ପଳେଇ ଆସିଥିଲି, ଅଧାରୁ ମୁଁ ପଳେଇ ଆସିଥିଲି କେବଳ ଏଇଥିପାଇଁ। ବହୁତ କଷ୍ଟ ହେଇଥିଲା ମୋତେ କଥାଟା, ଆରେ ବାପ ଝିଅ ଆମେ, ମୋ ବାପା ମୋତେ ଜନ୍ମ ଦେଇଛନ୍ତି, ତାଙ୍କୁ ଏମିତି କହିଲେ କ'ଣ କେଉଁ ଝିଅ ସହିବ ନା କେଉଁ ବାପ ସହିପାରିବ? ମାନେ ହେ ଯାତ୍ରାରେ ଆଉ ରହିବିନି, ପଳେଇବି। ସେ ପଳେଇ ଆସିଲି। ତାପରେ ଯେଉଁ ଇଷ୍ଟର୍ଣ୍ଣ ପିଙ୍କରେ ଥିଲେ ଯେଉଁ ସେତେବେଳେ ମଳୟ ମିଶ୍ର ଯିଏ ବୁଝାବୁଝି କରୁଥିଲେ, ତାପରେ ଟୁନା ବାବୁ ମ୍ୟାନେଜମେଣ୍ଟ ଥିଲେ, ସିଏ କଣ୍ଟାକ୍ଟ କଲେ, ଇଏ କଲେ। ତାପରେ ମୁଁ ତାଙ୍କ ପାଟିକି ଆସିଲି। ତାପରେ ସିଏ ବି ଥିଲେ ମାନେ ମୋ ହଜବେଣ୍ଡ ଯିଏ, ସେଇଠୁ ଆମର ମାନେ ବାହାଘର ପ୍ରସ୍ତାବ, ଯେ ତାଙ୍କର ବ୍ରାହ୍ମଣ ଆମର ବି ବ୍ରାହ୍ମଣ, ଏଇ ସେଇ ଇଷ୍ଟର୍ଣ୍ଣ ପିଙ୍କ ପାର୍ଟିରେ ଜଣେ ଦୁଇ ଜଣ ଲୋକ ମ୍ୟାନେଜମେଣ୍ଟ କହିଲେ ନା ତମର ବାହାଘର ଯୋଡ଼ିଟା ଠିକ୍ ଅଛି ଆଉ ବାହା ହେଇଗଲେ। ମୁଁ ବି ଚିନ୍ତା କଲି ଯେ ମୁଁ ବାହା ହେଇଯିବାଟା ଉଚିତ। କାହିଁକି ବାହା ହେଇଯିବାଟା ଉଚିତ? ମୁଁ ଯଦି ଯାତ୍ରାରେ ଅଧିକ ସମୟ ବ୍ୟାଚଲର ହେଇକି ରହିବି, ମାନେ କ'ଣ ଲୋକ ତ ଯଦି ବାପ ଝିଅକୁ କହିଦେଲେ ଆଉ କ'ଣ ନ କହିଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ସେଥିପାଇଁ ମୁଁ ବି ଚିନ୍ତା କଲି, ମୋର ଗୋଟେ ମୋ ମାନେ ପସନ୍ଦର ଗୋଟେ କିଏ ମିଳିଗଲେ ମୁଁ ବାହା ହେଇଯିବି, ମୁଁ ବି ଭାବୁଥିଲି। ଆଉ ଭଗବାନଙ୍କ ଯୋଗସୂତ୍ର ହେଲା, ସିଏ ବ୍ରାହ୍ମଣ ହେଇଗଲେ, ମୁଁ ବ୍ରାହ୍ମଣ ହେଇଗଲି, ଆମର ବାହାଘର ହେଇଗଲା, ଧୁମଧାମରେ ବାହାଘର ହେଇଗଲା, ଆଉ ସଂସାର ବି ଚାଲିଛି।
ସୁଖରେ ସୁଖରେ ଆପଣଙ୍କ ସଂସାର ଚାଲୁ, ଆମର କାମନା ରହିବ। ଲାଷ୍ଟ ଗୋଟେ ଦର୍ଶକଙ୍କୁ ଗୋଟେ ଛୋଟ ଡାଇଲଗଟେ।
ଗୋଟେ ରାଜକୁମାରୀ ନାଟକରେ ମୋର ଗୋଟେ ଡେଭିଲ୍ ଚରିତ୍ର। ଡେଭିଲ୍ ଚରିତ୍ରରେ ମୋ ସ୍ୱାମୀ କହୁଛନ୍ତି, ମାନେ ମୋ ନଣନ୍ଦ ଯିଏ ସିଏ ବାହାରକୁ ପଳେଇଛନ୍ତି, ମାନେ ଘରର ଅଭାବ ଯୋଗୁଁ ସେ ବାହାରକୁ ପଳେଇଛନ୍ତି। ସେଥିପାଇଁ ମୁଁ ସେ ତମର କୌଣସି କଥା ମୁଁ ଶୁଣିବାକୁ ବାଧ୍ୟ ନୁହଁ। ମୁଁ ସେଟା କହୁଛି, କାହିଁ ଶୁଣିବନି? ମୋ ପ୍ରଶ୍ନର ଉତ୍ତର ତମକୁ ଦେବାକୁ ପଡ଼ିବ। ଆରେ, ଏତେ ବଡ଼ ଝିଅଟା କୁଆଡ଼େ ଗଲା, ତାର କିଛି ଖବର ତମ ପାଖରେ ନାହିଁ? ସେ କହୁଛନ୍ତି, ହଁ, ମୋ ଅପା ଉପରେ ମୋର ଭରସା ଅଛି, ଅପା ଫେରି ଆସିବ। ମାନେ ହଁ, ଅପା ଉପରେ ଭରସା କରି ଘର ଭିତରେ ବସିବ, ଅପା ଯେତେବେଳେ ମୁହଁ କଳା କରିକି ଘରକୁ ଫେରିବ ସେତେବେଳେ ଯାଇ ଚିନ୍ତା କରିବ। ନା ନା, କ'ଣ ନାଇଁ ନା ନାଇଁ ନା ନାଇଁ ନା ହଉଛ? ଆଉ ଆ ଘରେ ଏତେ ବର୍ଷ ପରେ ମୋ ନାଁଟା ଠିକ୍ ସେ ତମ ପାଟିରେ ବସିଲାଣି। କହିଲେ କ'ଣ ନା ନୟନା? ନୟନା ନୁହେଁ, ନେନା। ବେକାର ଲୋକ କୋଉଠିକାର।
ବହୁତ ବଢ଼ିଆ। ଲାଷ୍ଟ ମ୍ୟାଡ଼ାମ୍, ଦର୍ଶକକୁ କ'ଣ କହିବେ?
ଦର୍ଶକକୁ କହିବି, ହାଇ ଫାଇ ଓଡ଼ିଶା ବହୁତ ବଢ଼ିଆ ଚ୍ୟାନେଲ୍, ଯେଉଁଟାକି ଆପଣମାନେ ସପୋର୍ଟ କରନ୍ତୁ, ଆହୁରି ସପୋର୍ଟ କରନ୍ତୁ। ଯାହା ଯେଉଁ ସପୋର୍ଟରେ ସିଏ ଏଇ ଜାଗାରେ ପହଞ୍ଚିଛନ୍ତି, ମୁଁ କହିବି ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଯାହା କହିଲି, ମୁଁ ଯଦି ଟିକେ କିଛି ଭୁଲ ହେଇଯାଇଛି, ଆପଣମାନେ ଆପଣଙ୍କ ଭଉଣୀ ଭାବିକି ଆପଣ ମୋତେ କ୍ଷମା କରିଦେବେ। ଆଉ ମୋର ଯାହା ମୁଣ୍ଡରେ ପଶିଲା ମୁଁ ସେୟା କହିଛି। ଆଉ ଏଇ ଚ୍ୟାନେଲଟିକୁ ବହୁତ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଆଗକୁ ନିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।